ସିଆର୍ପିଏଫ୍ 127 ବାଟାଲିୟନ ବାରଖମାର ଦୁଃଖ ବୁଝିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାରଖମାରେ ସିଆର୍ପିଏଫ୍ 127 ବାଟାଲିୟନ ପକ୍ଷରୁ ସାନିଟାଇଜର ଓ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧିକାରକ ଟନିକ୍ ଓ ଅନ୍ୟାନ୍ୟ ଔଷଧ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ଏଥିସହିତ ବେଲଘର, ତମୁଡ଼ିବନ୍ଧ, ଗଛାପଡ଼ା, ବାଲନ୍ଦାପଡ଼ା ଆଦି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରତ୍ୟେକ ଶିବିରରେ ଆଧାର କାର୍ଡ଼ ଜରିଆରେ 1000 ଲୋକଙ୍କୁ ସାମାଜିକ ଦୂରତା ନିୟମ ଅନୁଯାୟୀ ସାନିଟାଇଜର, ଗ୍ଲୋଭ୍ସ, ମାସ୍କ, ଟନିକ୍ ଆଦି ବଣ୍ଟନ କରାଯାଉଛି। ବର୍ତ୍ତମାନ ସାରା ଦେଶରେ କରୋନା ମୁକାବିଲା ନେଇ ସରକାରଙ୍କ ପକ୍ଷରୁ ଲକଡାଉନ୍ ଜାରି ହୋଇଛି। କରୋନା ହାରିବ, ଦେଶ ଜିତିବ, ଏହି ନାରା ଦେଇ ଜନସାଧାରଣଙ୍କୁ ସଚେତନ କରାଇବା ସହ କିଭଳି ସଂକ୍ରମଣ ରୋକାଯାଇପାରିବ ସେ ନେଇ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଉପକୃତ ହେଉଥିବା ସାଧାରଣ ଜନତା ଅତ୍ୟନ୍ତ ଖୁସି ହେବା ସହିତ ସୁରକ୍ଷା ବାହିନୀଙ୍କ ଏକାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେମାନଙ୍କ ମଧ୍ୟରେ ଶ୍ରୀରାମ ଦିଗାଲ ଓ ଆଦମ ଦିଗାଲ ସିଆର୍ପି ମାନଙ୍କର କାର୍ଯ୍ୟକ୍ରମ ନିମନ୍ତେ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କମାଣ୍ଡାଣ୍ଟ ଜି ରାମ କୁମାର ନେତୃତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଜଣାପଡ଼ିଛି। ବାରଖମାରୁ ବିକ୍ରମ ଦିଗାଲ ଓ ମିଲନ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଚ୍ଛା ମା, ଏ ଯୋଉ ଜିନିଷ ସାର୍ ମାନେ ଦେଲେ, ତମେ ଖୁସି ଅଛ?
ହଁ।
ଆଉ ଏଇଟା ତମ ଘରେ କେତେ ଲୋକ ଆସିଛ?
ଆମ ଘରେ ଚାରି ଜଣ ଅଛୁ। ଧନ୍ୟବାଦ ଦେବୁ, ଭଲ ଭଲ ଔଷଧ ଟିକେ ଦେଲେ ଭଲ
ହଁ, ନା ଭଲ ଔଷଧ ଦେଇଛନ୍ତି।
ହଁ, ଗୋଡ଼ ହାତ ବିନ୍ଧୁଛି, ମୁଣ୍ଡ ବୁଲାଉଛି, ଔଷଧ ଆରି ଅଛି କି?